ଜୟ ସୀତାରାମ। ମାମି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି କାନିକା ପ୍ରସ୍ତୁତ କରିବାକୁ ଯାଉଛି। ସେଥିପାଇଁ କାଜୁ, କିସମିସ, ଚାଉଳ, ଘିଅ, ଚିନି ନେଇଛି। ଦେଖନ୍ତୁ, ଏବେ ପ୍ରଥମେ କଡ଼େଇ ବସାଇ କାଜୁ କିସମିସକୁ ଭାଜି ନେବା। ଦେଖନ୍ତୁ, କାଜୁ କିସମିସ ଭାଜି ହେଇ ଆସିଲାଣି। ଏବେ ଆମେ ଅନ୍ୟ ପାତ୍ରକୁ ଖୋଲି ନେଇ କିଛି କଡ଼େଇରେ ଘିଅ ଦେବା। ଡାଲଚିନି, ଗୁଜୁରାତି ଏବଂ ଲବଙ୍ଗକୁ ପକାଇଦେବା। 2ଟା ତେଜପତ୍ର ପକାଇବା। ଏବେ ଧୋଇ ରଖିଥିବା ଚାଉଳକୁ ସେଥିରେ ପକାଇଦେବା। ମୁଁ 500 ଗ୍ରାମ ଚାଉଳ ନେଇଛି, ଭଲ ଭାବରେ ସଫା କରି ରଖିଥିଲି। ଦେଖନ୍ତୁ, ଚାଉଳ ପକାଇଲି। ଏବେ ସେଥିରେ ହଳଦୀ ଦେବା, ଲୁଣ ଦେବା। ଚାଉଳର ପରିମାଣ ଅନୁସାରେ ଲୁଣ କିଛି ଦେବା। ମୋ ଭିଡ଼ିଓଟି ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଦେଖନ୍ତୁ, ଚାଉଳକୁ ଏଇଭଳି ଭାବରେ ଭାଜି ନେବା। ଚାଉଳ କିଛି ଭାଜି ହେଇ ଆସିଲାଣି। ଏବେ ଆମେ ସେଥିରେ ପାଣି ଦେବା। ଚାଉଳର ପରିମାଣ ଅନୁସାରେ ଆମେ ସେଥିରେ ପାଣି ଦେବା। ପାଣି ଦେଇ ସାରିଲା ପରେ ଦେଖନ୍ତୁ, ପାଣି ଦେଲି। ପାଣି ଦେଇ ସାରିଲା ପରେ କିଛି ସମୟ ଗୋଳେଇ ନେଇ ଘୋଡ଼ଣୀ ଦେଇଦେବା। କାନିକା ସାଧାରଣତଃ ସମସ୍ତଙ୍କୁ ଭଲ ଲାଗେ, ଠାକୁର ପାଖରେ ମଧ୍ୟ ଭୋଗ ଲାଗେ। ଦେଖନ୍ତୁ, ଆମର ଘୋଡ଼ଣୀ ଦେଇ କିଛି ସମୟ ଛାଡ଼ିଦେଲି। ଏବେ ଦେଖନ୍ତୁ, କାନିକା ଅଳ୍ପ ମାତ୍ରାରେ ହେଇ ଆସିଲାଣି, ଆଉ କିଛି ସମୟ ହେବ। ଏବେ ଆମେ ଭାଜି ରଖିଥିବା କାଜୁ କିସମିସକୁ ସେଥିରେ ପକାଇଦେବା। ଚିନି ମଧ୍ୟ ପକାଇବା। ଦେଖନ୍ତୁ, ଚିନି ପକାଇଲି। କାନିକା ସାଧାରଣତଃ ମିଠା ହେଇଥାଏ, ମିଠା ହେଲେ ଟେଷ୍ଟ ଲାଗେ। ଏବଂ ଘିଅ କିଛି ପକାଇବା। ଆମର କାନିକା କିଛି ମାତ୍ରାରେ ପ୍ରସ୍ତୁତ ହେଇ ଆସିଲାଣି। ଏବେ ଆମେ ଆଉ କିଛି ସମୟ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ଘୋଡ଼ଣୀ ଦେଇଦେଲି। ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, କାନିକା ପ୍ରସ୍ତୁତ ହେଲାଣି କି? ଦେଖନ୍ତୁ, ଆମର କାନିକା ହେଇ ଆସିଲାଣି। ଏବେ କିଛି ସମୟ ଗୋଳେଇ ନେଇ ସେଥିରେ ଗୁଜୁରାତି ଗୁଣ୍ଡ ଏବଂ ଡାଲଚିନି ଗୁଣ୍ଡକୁ ପକାଇଦେବା। କିଛି ସମୟ ଗୋଳେଇ ନେବା ଏବଂ ଅନ୍ୟ ପାତ୍ରକୁ ଖୋଲି ନେବା। ଦେଖନ୍ତୁ, ଆମର କାନିକା ପ୍ରସ୍ତୁତ ହେଇଗଲା। ଘରେ ବନେଇ ନିଶ୍ଚିତ ଖାଆନ୍ତୁ। ମୁଁ କାନିକା ସହିତ ବିନା ପିଆଜ ରସୁଣର ଘାଣ୍ଟ ତରକାରୀ ଏବଂ ଆମ୍ବ ନେଇଛି। ଘାଣ୍ଟ ତରକାରୀ ଦେଇ ଖାଆନ୍ତୁ, ଭାରି ଟେଷ୍ଟ ଲାଗିବ। ମୋ ଭିଡ଼ିଓଟି ଏତେ ସମୟ ଦେଇ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ସୀତାରାମ।